ତ ଇଏ ହେଉଛି I love Cuttack. ତ I love Cuttack ପାଖରୁ ମ୍ୟାକ୍ସିମମ୍ 50 ମିନିଟ୍ ଗଲା ପରେ ଆପଣମାନେ ପାଇପାରିବେ ବ୍ୟଞ୍ଜନ ଆଉ ଫୁଡ଼ିଂର ବୋଟିଂ, ଯେଉଁଟା ବୋଟିଂ ଆଉ ଫୁଡ଼ିଂର ମଜା ଉପଭୋଗ କରିପାରିବେ କେନାଲ ସାଇଡ଼୍ରେ ବସିକିନା। ସ୍ନାକ୍ସ ମଗେଇ ବି ଆପଣ ଖାଇପାରିବେ ଏ ଜାଗାରେ। Hello everyone, welcome back. ତ ମୁଁ ଏବେ ଆସି ପହଞ୍ଚି କଟକର ଆମର ବୋଟିଂ କ୍ଲବ୍ରେ, ଯେଉଁଟାକି ଆମ ଯୋବ୍ରା ପାଖରେ ଅଛି ବୋଟିଂ। ତ ଏଇଠି ଆଗରୁ ଥିଲା ବସ୍ତି ଥିଲା, ତ ଏହାକୁ ଉଠେଇକିନା ଏମାନେ ପ୍ରଶାସନ ଆମର କରିଛନ୍ତି boating point, boating plus fooding point କରାହେଇଛି ଜାଗା ଉପରେ। ତ ବହୁତ ହି ବଢ଼ିଆ ହେଇଛି ଜାଗା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଜାଗାକୁ, କାହିଁକିନା ମୁଁ ଜାଣିନଥିଲି କି ବୋଟିଂ ହେଉଛି ବୋଲିକିନା। କେନାଲ ସେପଟେ ବୋଟିଂ ହେଉଛି। ତ ଆପଣମାନେ ଏନ୍ଜୟ କରନ୍ତୁ, ଦେଖିବେ ଭିଡ଼ିଓରେ। ମୁଁ ଆପଣଙ୍କ ଛୋଟିଆ ଭିଡ଼ିଓଟା ବନେଇଛି। ତ ଯେହେତୁ ମୁଁ ଏକୁଟିଆ ଆସିଛି, ଟିମ୍ ମୋ ସାଙ୍ଗରେ ନାହିଁ, ଭାବିଲି ଏକୁଟିଆ ଆସିକିନା ମୁଁ ବନେଇଦେବି ଗୋଟେ ଭିଡ଼ିଓ। ତ ମୋ ପାଖରେ ଟିମ୍ ନାହିଁ, ଏକୁଟିଆ ଆସିଛି। ତ ମୋତେ ରାତିରେ ବି ବୋଟିଂ କରିବା ଡର ଲାଗୁଛି। ନେକ୍ସଟ ଟାଇମ୍ ମୁଁ ଟିମ୍ ମାନଙ୍କ ସାଙ୍ଗରେ ଆସି ବୋଟିଂ କରିବି। ତ ଆପଣମାନଙ୍କୁ କିଛି କିଛି ଦେଖାଉଛି, ଦେଖନ୍ତୁ କେଉଁ ଟାଇପ୍ର ହେଇଛି। କାରଣ ମୁଁ ଆଜି ପହଞ୍ଚିଲି ଆସିକିନା ଫାଷ୍ଟ କାଉଣ୍ଟର ଏଠି ରହୁଛି, 20 ଟଙ୍କା ଟିକେଟ୍ ରହୁଛି। ତ ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ ଭଲ ବଢ଼ିଆ ଲାଗିବ, ବଢ଼ିଆ ଜାଗା ହେଇଛି ଜାଗା। ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଚ୍ୟାନେଲ୍। ତ ଇଏ ହେଉଛି I love Cuttack. ତ I love Cuttack ପାଖରୁ ମ୍ୟାକ୍ସିମମ୍ 50 ମିନିଟ୍ ଗଲା ପରେ ଆପଣମାନେ ପାଇପାରିବେ ବ୍ୟଞ୍ଜନ ଆଉ ଫୁଡ଼ିଂର ବୋଟିଂ, ଯେଉଁଟା ବୋଟିଂ ଆଉ ଫୁଡ଼ିଂର ମଜା ଉପଭୋଗ କରିପାରିବେ କେନାଲ ସାଇଡ଼୍ରେ ବସିକିନା। ତ ଇଏ ହେଉଛି I love Cuttack. ତ ଏଇଟା ହେଉଛି ରୋଡ଼, ଯୋବ୍ରା ରୋଡ଼। ବହୁତ ବଡ଼ ମାନେ ୱାଇଟ୍ କରାହେଇଛି, କାହିଁକିନା ଏଇଟା ବହୁତ ଥିଲା ବସ୍ତି ଥିଲା। ତ ଇଏ ହେଉଛି ମେନ୍ ଗେଟ୍। ତ ନାଁ ଦିଆଯାଇଛି ବ୍ୟଞ୍ଜନ ଫୁଡ୍ କୋର୍ଟ ଜଳକ୍ରୀଡ଼ା ପରିସର। ତ ଏଇଟା ହେଉଛି ମେନ୍ ଗେଟ୍। କେନାଲରେ ଆମର ଯେଉଁ ହେଉଛି ବୋଟିଂ ଏଣ୍ଟ୍ରି କରିବା, କାଉଣ୍ଟର ଆମେ ଟିକେଟ୍ କରିବା, ଟିକେଟ୍ କରିକି ଆମେ ଭିତରକୁ ଏଣ୍ଟ୍ରି କରିବା। ତ ଇଏ ହେଉଛି ଟିକେଟ୍, ଆମେ ଭିତରକୁ ଏଣ୍ଟ୍ରି କରିବା। ଇଏ ହେଉଛି ବୋଟିଂ ଭିତରର। ଫାଷ୍ଟ ପଶୁ ପଶୁ ଏଣ୍ଟ୍ରି କରୁ କରୁ ଆପଣ ଦେଖୁଥିବେ ୱାଟର ବହୁତ ସୁନ୍ଦର ହେଇଛି ଏଇ ଜାଗା। ତ ଏଠି ସେଲ୍ଫି ନେବା ପାଇଁ ହେଇଛି। ତ ଏଇଟା ହେଇଛି ଫୁଡ୍ କୋର୍ଟ, ଭୋଜନ ପରିସର। ବହୁତ ହି ବଢ଼ିଆ ବନା ହେଇଛି ଏଠି, କାହିଁକିନା ବୋଟିଂ ହେଉଛି ସବୁ ସାଇଡ଼୍ରେ ଦେଖିପାରୁଥିବେ। ତ ଆପଣମାନେ ବି ଆସିକିନା ଏଠି ଟାଇମ୍ ସ୍ପେଣ୍ଡ କରିପାରିବେ ଆପଣ ଫ୍ୟାମିଲି ସାଙ୍ଗରେ, ଆପଣଙ୍କର ଫ୍ରେଣ୍ଡ ମାନଙ୍କ ସାଙ୍ଗରେ, ୟା ଫିର୍ ଆପଣଙ୍କ ଗର୍ଲଫ୍ରେଣ୍ଡ ମାନଙ୍କ ସାଙ୍ଗରେ। ତ ନଜାରା ବି ଭଲ ହେଇଛି। ସାଇଡ଼୍ରେ ଅଛି ବୋଟିଂ, ତ ଏପଟେ ଅଛି ଫୁଡ୍ କୋର୍ଟ। ଆମେ ଯିବା ବୋଟିଂ ପାଖକୁ। ଆଜି ମୋ ସାଙ୍ଗରେ କେହି ନାହାନ୍ତି, ଯେହେତୁ ଆଜି ମୁଁ ଏକା ଆସିଛି, ଭାବିଲି କିଛି ଯାଇକିନା ବ୍ଲଗ୍ କରିବା। ଫୁଡ୍ କୋର୍ଟ। ତ ବୋଟିଂ କରିବା ପାଇଁ ହେଲେ ଆପଣଙ୍କୁ 200 ଟଙ୍କା ପେ କରିବାକୁ ପଡ଼ିବ, ଟିକେଟ୍ କାଟିବାକୁ ପଡ଼ିବ, ତାପରେ ଆପଣ ଯାଇପାରିବେ ବୋଟିଂ କରିବା ପାଇଁକା। ତ ଏପଟରେ ଅଛି ବୋଟିଂ କାଉଣ୍ଟର। ଯେହେତୁ ମୁଁ ରାତିରେ ଆସିଛି, ତ ମୁଁ ଏକୁଟିଆ ଆସିଛି, ବୋଟିଂ କରିବାକୁ ମୋର ଇଚ୍ଛା ଅଛି, ବଟ୍ ଏକୁଟିଆ ଯେହେତୁ ବୋରିଂ ଲାଗିବ କରିବା ପାଇଁକି। ତ ଏଇଠି ହେଉଛି ଆମର ବୋଟିଂ।
ଆସିକିନା ଏଠି ବି ଏନ୍ଜୟ କରିପାରିବେ ବୋଟିଂ। ଯାହା ହଉ, ଆମ କଟକ ବହୁତ ଡେଭଲପ୍ ହେଇଗଲାଣି। ଆପଣମାନେ ଏଠି ସ୍ନାକ୍ସ ଫାକ୍ସ ବି ଖାଇପାରିବେ ଇଭିନିଂ ଟାଇମ୍ରେ ଆସିକିନା ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ, ଫ୍ୟାମିଲି ମାନଙ୍କ ସାଙ୍ଗରେ। ପୁରା ଏକଦମ ରେଷ୍ଟୁରାଣ୍ଟ ଟାଇପ୍ର ବନା ହେଇଛି ଏଠି। ତ ଏପଟ ଦି ସାଇଡ଼୍ରେ ହେଇଛି ଫୁଡ୍ କୋର୍ଟ। ଆପଣମାନେ ଏଠି ଖାଇବା ନେଇକିନା ଆପଣ ଏନ୍ଜୟ କରିପାରିବେ। ଟେବୁଲ୍ ପଡ଼ିଛି ସାଇଡ଼୍ରେ। ବୋଟିଂ ଭିତରକୁ କେବେ ଯାଇନଥିଲି, କାହିଁକିନା ମୁଁ ତ ଏଠି ମାନେ ଏତେ ଡେଭଲପମେଣ୍ଟ ହେଇଯାଇଛି ଯୋବ୍ରା ସାଇଡ଼୍ରେ, ତ ମୋତେ ଜଣା ନଥିଲା। ତ ମୁଁ ଆସିଲି ଆଜି, ଏକୁଟିଆ ବସିଥିଲି ଘରେ, ବୋରିଂ ଲାଗିଲା, ତ ପଳେଇ ଆସିଲି ବୁଲିବା ପାଇଁକା। ତ ଦେଖିଲା ବୋଟିଂ ହେଇଛି, ଲୋକମାନେ ବୋଟିଂ କରୁଛନ୍ତି। ତ ଭାବିଲି ପଳେଇବା ଭିତରକୁ। ଆଉ ଭିତରକୁ ଗଲାବେଳକୁ ମୋତେ ଲାଗିଲା କି ବହୁତ ହି ବଢ଼ିଆ ହେଇଛି ସେ ଜାଗା, କାହିଁକିନା ପୁରା ରେଷ୍ଟୁରାଣ୍ଟ ଟାଇପ୍ର ବନା ହେଇଛି, ପ୍ଲସ୍ ବୋଟିଂ। ପ୍ରାୟ ତା ଭିତରେ ଯେତିକି ମୁଁ ଷ୍ଟଡି କଲି, କପଲ୍ସ ମାନେ ବେଶୀ ରହୁଛନ୍ତି ତା ଭିତରେ, କପଲ୍ସ ମାନେ ବହୁତ ରହୁଛନ୍ତି ଆଉ ଫ୍ୟାମିଲି ବହୁତ ରେୟାର ଅଛନ୍ତି, ବଟ୍ ବାକି 80% କପଲ୍ସ ମାନେ ସବୁ ରହୁଛନ୍ତି, ବୋଟିଂ କରୁଛନ୍ତି, ଫୁଡ଼ିଂ କରିବାକୁ ଆସିଛନ୍ତି। ତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ବାର୍ଥଡେ ପାର୍ଟି ବନେଇବା ପାଇଁ ତା ଭିତରେ ବଢ଼ିଆ ହେଇଛି। ତ ମୁଁ ବି ଆସିବି ମୋ ଟିମ୍ ମାନଙ୍କ ସାଙ୍ଗରେ, ଯେହେତୁ ମୁଁ ଏକା ଆସିଛି ଗାଡ଼ିରେ, ବାଇକ୍ରେ, ତ କେହି ନାହାନ୍ତି। ଘର ପାଖରେ ଅବଶ୍ୟ ଆମର, ତ ଏଇଠୁ ଆମର ମ୍ୟାକ୍ସିମମ୍ 1 କି 2 କିଲୋମିଟର ଘର ହେବ। ତ ମୁଁ ଆସିବି ନେକ୍ସଟ ଟିମ୍ ସାଙ୍ଗରେ, ଅବଶ୍ୟ ମୋ ସାଙ୍ଗରେ ନାହିଁ, ମୁଁ ଏକା ଆସିଛି। ତ ଯିବା ଦେଖିବା। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ନୂଆ ଜାଗା, ନୂଆ ଜିନିଷ ସହିତ ପୁଣି ଦେଖା ହେବ। ତ ରହୁଛୁ, ଟାଟା, ବାଏ ବାଏ।